ରାଜ୍ୟ ସରକାରଙ୍କର 5T ବ୍ୟବସ୍ଥାରେ ବିଶେଷ କରି ନାରୀ ସମ୍ମାନକୁ ଗୁରୁତର ସହ ନେଇ ପୋଲିସ ବିଭାଗ ତତ୍ପରତା ଦେଖାଉଥିବା ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କୋମନା ଥାନାରେ ଜଣେ ନାବାଳିକା ଅପହରଣ ମାମଲାର ଦୀର୍ଘଦିନ ବିତି ଯାଇଥିଲେ ହେଁ ପୋଲିସର ହାତ ଖାଲି ରହିବା ଓ ପୀଡ଼ିତା ପରିବାର ଥାନାର ଚକ୍କର କାଟି କାଟି ନୟାନ୍ତ ହେବା କୋମିନି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକୃତ ଘଟଣା କ'ଣ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ନ୍ୟାୟ ପାଇବା ସହ ନିଜ ନାବାଳିକା ଝିଅକୁ ଫେରି ପାଇବା ଆଶା ନେଇ ଜନ୍ମଦାତ୍ରୀ ମାଆଙ୍କ ସହ ପରିବାର ଲୋକେ ନୂଆପଡ଼ା ଜିଲ୍ଲା କୋମନା ଥାନାକୁ ଦୌଡ଼ୁଥିବାର ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଛି। ଅଭିଯୋଗର ଦୀର୍ଘ 5 ବର୍ଷ ବିତି ଯାଇଥିଲେ ହେଁ ଅପହରଣକାରୀଙ୍କ ଟେର୍ ପାଉନଥିବାର ପୋଲିସ ପାଇଁ ଏହା କଡ଼ା ଚ୍ୟାଲେଞ୍ଜ ହୋଇଯାଇଛି। ସୂଚନା ଅନୁସାରେ, ଗତ ମାର୍ଚ୍ଚ ମାସ 16 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ବଡ଼ବାଙ୍କି ଗାଁର ଲିଜାରାଣୀ ଧରୁଆ ନାମ୍ନୀ ନାବାଳିକା ନିଜ ସମ୍ପର୍କୀୟଙ୍କ ସହ ଲୋୟର ଇନ୍ଦ୍ରଜଳ ସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍କୁ ବୁଲିବା ପାଇଁ ଯାଇଥିଲେ। ଠିକ୍ ସେହି ସମୟରେ ନାବାଳିକାକୁ ଜୋର ଜବରଦସ୍ତ ଭାବରେ ତାଙ୍କ ସମ୍ପର୍କୀୟଙ୍କ ଠାରୁ ଛଡ଼େଇ ନେଇ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଏନେଇ ନାବାଳିକାକୁ ସମ୍ପର୍କୀୟଙ୍କ ସହ ତାଙ୍କ ପରିବାର ଲୋକେ କୋମନା ଥାନା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର ଦୀର୍ଘ 5 ମାସ ବିତି ଯାଇଥିଲେ ହେଁ ପୋଲିସ ଅପହରଣକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତୁଲସା ଧରୁଆ।
ମୋର୍ ଝିଅ ତିଖାଲି ଡ୍ୟାମ୍କେ ବୁଲି ଆସିଥିନେ ସେ ଭଞ୍ଜା ଗୋଟେ ସାଙ୍ଗେ, ଆରୁ ସେ ପିଲା ଗୋଟେ ଆସିଲା, ଜୋର ଜବରଦସ୍ତ ଅପହରଣ କରିନେଲା ବୋଲିକରି ସେମାନେ କହିଲେ। ତାପରେ ମୁଇଁ ଆସିନି ଆର୍ ଥାନାରେ ସେ ଭଞ୍ଜା ସାଙ୍ଗେ ଏଫଆଇଆର୍ ଦେନି। ସେନୁ ଆନା ଜାନା ଆନା ଜାନା, ଆଜିକେ ଦେଖୁନ୍ ମାର୍ଚ୍ଚ 16 ତାରିଖ ଏଫଆଇଆର୍ ଦେଲାଟା। ଏଜ୍ ଖୋଜୁଛୁଁ, କାଲ୍ ଖୋଜୁଛୁଁ, ପରଦିନକେ ଖୋଜୁଛୁଁ ବୋଲି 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 ଆଜକେ ଦେଖୁନ୍ ସେ ଟୁକେଲ୍ ମଲା କି ଜିଇଁଲା କି କେନ ଅଛେ, ହେଲେ ମକେ ପତା ଟିକେ ହେଲେ ମିଲତା। ଗୋଟେ ମା ଗୋଟେ କେତେ ଦିନ ଧୈର୍ଯ୍ୟ ଧର୍ମି? ଟୁକେଲ୍ ମଲା କି ଜିଇଁଲା, ତାର ଗୋଟେ ବି ତ ମିଲବାର କଥା ନା କିଛି। ଏଜ୍ ବୋଲୁଛୁଁ ଖୋଜି ଯାଉଛୁଁ, କାଲକେ ବୋଲୁଛୁଁ ଖୋଜି ଯାଉଛୁଁ, କେବେ ସେ ଟୁକେଲର ପତା ନି ମିଲୁଛେ।
ପୋଲିସ ଆପଣଙ୍କର କଥା ଶୁଣୁଛି କି ନାଇଁ ଶୁଣବା?
ଶୁଣୁଛନ୍ କେନି ଶୁଣ, ଆସିଲେ କାଲକେ ହେବ, ହଁ, ପରଦିନକେ ହେବ, ହଁ ବୋଲୁଛନ୍।
କାଣା ଚାହୁଁଛନ୍ ଆପଣ?
ମୋର୍ ଝିଅ ମୁଇଁ କେନ ଅଛେ ଯେ ମୋର୍ ଝିଅ ମକେ ଦରକାର। ମୁଁ ଯେ ନଥାଉ ମୋର୍ ଝିଅ ମାଗି ତାକି ଖାଇବା, ମୋର୍ ଝିଅ ମକେ ଦରକାର। ଯେ ନଥାଉ ମୋର୍ ଝିଅକେ ଖୋଜି ଆନିକ ଥାନା ବାଲେ ମକେ ହାତେ ଧରିଦେଲେ, ମୋର୍ ଝିଅ ଦରକାର ଖାଲି।
କହ ତ ଭୋଇ ବଡ଼ମା, କାଁ ହେଲା ଯେ ତମେ ଥାନାକେ ଆଇଛ? ତମର ନନୀ ସାଙ୍ଗେ କାଁ ହେଲା କହ ତ, କାଁ ଅସୁବିଧା ହେଲା?
ମୋର୍ ଝିଅ ମୋ ନାତେ ହଜିଗଲା, ସେଟା ଥାନାକେ ଆସିଛୁଁ ଖୋଜି ଦେବା ଲାଗି। ପତେ 4 ମାସ 5 ମାସ ହେଲା କିଛି ଖବର ନେଇ ପାଇବା। କିଛି ଖବର ହେଲେ ପେ ତ ମରିଗଲା କି ହଜିଗଲା, ତାର କିଛି ଚିହ୍ନ ବର୍ଣ୍ଣ ଗୋଟେ ବି ପାଇବାର୍ ଲାଗି ଆସିଛୁଁ, ତାର କିଛି ଖବର ନେଇ।
କେନ୍ ନେଲା ଜାନିଛ କେଁ ତମେ? କେନ୍ ନେଇଗଲା ବୋଲି ଜାନିଛ?
ନେଇ ଦେଖଲାଟାକେ କେ କରମୁ, ଯେନ୍ ନାତି ସନେ ପଠେଇଥିନୁ ବୁଲି ଯାହା, ସେ ନାତି ଜୁରି ନେଲା, ସେ କହିଦେଲା ଏନ୍ତା ସେନ୍ତା କନେ ଲୋକ କାର୍ ଆସିଲେ ଆରୁ ଜୁରି ନେଇ ଗନେ ତାକେ ବୋଲି କହେଲା କି ସୋର୍ ପେଇଛୁଁ।
ପୋଲିସ ଶୁଣୁଛି କି ନାଇଁ ଶୁଣବାର ତମର କଥା?
ନାଇଁ ଶୁଣବାର୍, ଶୁଣଲେ ଆର୍ ଏତ୍କି ଆନା ଜାନା ହେତିକା 4 ମାସ 5 ମାସ ହେତା। ଡଗରା ଲୋକ ଆର୍ କିଏ ନାଇଁ, ପୁଲିସ ତ ଡଗରା ଲୋକ ନା, ଆମେ ଯେତେ ଡଗରାଲେ ବି ନାଇଁ ପାଉ। ସେମାନେ ହର୍ତ୍ତା କର୍ତ୍ତା, ସେମାନେ ବିଧାତା, ସେମାନେ ଯେନ୍ତା କଲେ ହେନ୍ତି ହସ, ସେମାନେ ଏକା ଖୋଜି ପାରମେ, କିଏ ନାଇଁ ଖୋଜି ପାରମେ।
ପୋଲିସ ଖୋଜୁଛେ ଭାବୁଛ କି ନାଇଁ ବାବା? ଏଇଟା ପୋଲିସ ଖୋଜୁଛେ କି ନାଇଁ ଖୋଜବା?
ଖୋଜୁଛନ୍ କି ନାଇଁ ଖୋଜ ଯେ, ଖୋଜିଲେ ତ ପାଏତେ ନା ଆଜ୍ଞା, ନାଇଁ ଖୋଜବାର୍ ଯୋଗୁଁ ଏନ୍ତା।
ନାବାଳିକା ଅପହରଣ ଘଟଣା ଯେତେ ସମ୍ବେଦନଶୀଳ ନୁହେଁ, ତାଠାରୁ ବଳି ପଡ଼ିଛି ପୋଲିସର କାର୍ଯ୍ୟାନୁଷ୍ଠାନ। ଅପହରଣକାରୀମାନଙ୍କ ମଧ୍ୟରୁ ଅଭିଯୋଗକାରୀ ଜଣେ ଦୁର୍ବୃତ୍ତଙ୍କ ନାମ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଥିଲେ ହେଁ ପୋଲିସ ତା ପଛରେ ନ ପଡ଼ିବା ପୀଡ଼ିତା ପରିବାର ଲୋକଙ୍କୁ ପୋଲିସର କାର୍ଯ୍ୟପନ୍ଥା ଉପରେ ସନ୍ଦେହଜାତ କରିବା ସ୍ୱାଭାବିକ। ଅଭିଯୋଗ ପତ୍ରରେ ଉଲ୍ଲେଖ ଦୁର୍ବୃତ୍ତ ହେଲେ କଣ୍ଟାବାଞ୍ଜି ଥାନା ଚଟୁଅନଖାର ରିଙ୍କୁ ବାରିକ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଆହୁରି ଚାଞ୍ଚଲ୍ୟକର କଥା ହେଉଛି, ଅପହରଣ ପୂର୍ବରୁ ଉକ୍ତ ଦୁର୍ବୃତ୍ତ ଏହି ନାବାଳିକା ଝିଅକୁ ଅପହରଣ କରି ଜେଲ୍ ଯାଇ ସାରିଛି। ହେଲେ ଜେଲରୁ ଜାମିନରେ ବାହାରି ଆଉ ଥରେ ଅପହରଣ କରିଥିବା ଅଞ୍ଚଳବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଜଣେ ନାବାଳିକା ଓ ଅପହରଣ ଅଭିଯୁକ୍ତ କିଭଳି ଭାବରେ ଜାମିନରେ ଆସି ପୁଣି ଥରେ ସେହି ଝିଅକୁ ଅପହରଣ କଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅପରପକ୍ଷରେ ଉକ୍ତ ଯୁବକ ନାମରେ ବଲାଙ୍ଗୀର, କଳାହାଣ୍ଡିର ବିଭିନ୍ନ ଥାନାରେ ମାମଲା ରହିଥିଲେ ହେଁ ପୋଲିସ ତାକୁ ଧରିବାରେ ବିଫଳ ହୋଇଛି। ଏ ବାବଦରେ ପୀଡ଼ିତାଙ୍କ ପରିବାର ଲୋକେ ନ୍ୟାୟ ପାଇଁ ବାରମ୍ବାର କୋମନା ଥାନାର ଦ୍ୱାରସ୍ଥ ହୋଇଥିଲେ ହେଁ ନିରାଶ ହୋଇ ଘରକୁ ଫେରୁଥିବା ପରିବାର ଲୋକେ କହୁଥିବା ବେଳେ ତୁରନ୍ତ ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ ସହ ଅପହରଣ ନାବାଳିକାଙ୍କୁ ଉଦ୍ଧାର ନ କଲେ ଥାନା ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଏ ବାବଦରେ ଆମେ କୋମନା ଆଇଆଇସି ତଥା ନୂଆପଡ଼ା ଏସ୍ଡିପିଓଙ୍କୁ ପଚାରିବାରୁ ପୋଲିସ ତାର କାର୍ଯ୍ୟ ସୁଚାରୁ ରୂପେ ଚଳାଇଛି, ଯଥାଶୀଘ୍ର ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବା ସହ ନାବାଳିକାଙ୍କୁ ଉଦ୍ଧାର ହେବ ବୋଲି କହିଛନ୍ତି।
ଏମାନେ କିଡ଼ନାପ୍ କରି କରି ନେଇଛନ୍, ତିଖାଲିରୁ ଏକା ଆକ୍ଚୁଆଲି ନେଇଛନ୍।
କିଏ ନିଜେ ଜାଣିଛନ୍ ଆପଣ?
ତାନ୍ନା ପରେ ଆଜ୍ଞା ଆମେ ପହଲା ନେଇଥିଲା ବୋଲେ ପିଲା ବୋଲିକରି ଆମେ ଭାବି ନି ପାରୁ କି ଅଲଗା କେନ୍ ପିଲା ବୋଲିକରି କହି ନି ପାରୁ। ହେଲେ ପହଲା ନେଇଥିଲା ପିଲାଟା ହଉଛେ ଚଟୁଗଣକାର ପିଲା ରିଙ୍କୁ ବାରିକ ବୋଲିକରି କହେସନ୍।
ତାର୍ ମାନେ ଆପଣ କେସ୍ ଦେଇଛନ୍ କେଁ?
ହଁ ଆଜ୍ଞା, କେସ୍ ଦିଆହେଇଛି।
ପୋଲିସ ଶୁଣୁଛେ କି ନାଇଁ ଶୁଣବାର୍?
ନାଇଁ ଆଜ୍ଞା, ପୋଲିସ ନାଇଁ ଶୁଣବା ଟୋଟାଲି। ପୁରା ଜୁହାର କରି କରି ହାରିଯିବାଟା ଆଜ୍ଞା। ଏନେ ଆରୁ ମୁଡ଼ିଆ ମାରବାଟା ବେକାର ହେ ପୁରା।
କାଣା ଚାହୁଁଛନ୍ ଆପଣମାନେ?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଆମେ ଯେନ୍ତା ସହି ସଲାମତ ମୋର ଭାଞ୍ଜି ଥିଲେ, ହେନ୍ତା ସହି ସଲାମତ ପହଞ୍ଚେ ଯାଉନ୍, ତାପରେ ଆମେ ନ୍ୟାୟ ଚାହୁଁ ଆଜ୍ଞା। ଆଉ ନ୍ୟାୟଟା ଏକା।
ଭାଇ ଢୋଲମାନ୍ଦ।
କହନ୍ତୁ ଗଣେଶ ଆଜ୍ଞା, ଆପଣ ଏଇ ଯେନ୍ କୁମନା ଥାନାକେ ଆଇଛନ୍, କାଁ କରି ଆଇଛନ୍, କାଁ ଅସୁବିଧା ହେଲା ଯେ ଆଇଛନ୍, କହନ୍ତୁ।
ଏଇଟା ଗୋଟେ ଦେଖୁନ୍, ବଡ଼ବାଙ୍କିର କେସ୍ ଗୋଟେ ଆସିଥିଲେ ଭାଞ୍ଜି ପଥର ଆମର ପଥର ତିଖାଲି ବୁଲି, ଆର୍ ଇନ ଜବରଦସ୍ତ ସେମାନେ ଉଠେଇ ନେଇଛନ୍। ଆଗେ ଥର ଯେନ୍ଟା ହେଇଥିଲା ଯେ କଟାଇ ଥାନାନେ ଏତଲା ଦେଇଥିନୁ, ଆମେ ଏଫଆଇଆର୍ ଦେଇଥିନୁ, ସେଟା କଟାଇର ପିଲା ବୋଲିକରି ସେନ ଦେଇକରି ଫେର୍ ବି ଏଠାନେ ନେଲେ ଯେହେତୁ ଫେର୍ କିଛି ନି ଜାନବାର୍ ବୋଲିକରି ଇନ ଦଉଛୁଁ ଥାନାନେ, କୁମନା ଥାନାନେ। ନି ହେଲେ ବି ତିନି ଚାରି ଥର ଆସିଲେ ଇମାନେ ହରିୟାନ ହେଲେ। ହରିୟାନ ଆସିଲା ପରେ ଇମାନର କିଛି ଲୋକ୍ ନିନା ବୋଲିକରି ସେମାନେ ପୁରା କିଛି ତାର୍ ଲୋକ୍ ନିନା ବୋଲିକରି ଇମାନେ ପୁରା ଅଭିଯୋଗ କରିକରି ପୁରା ତାକେ ଛାଡ଼ି ଦେଇଛନ୍।
କାହାକେ ଛାଡ଼ି ଦେଇଛନ୍?
ସେ ପିଲାକେ। ସେ ପିଲା ଯେନ୍ ବି ନୁ ଇନୁ ନେଇଛନ୍ ମାତରକେ ସେମାନେ କହିବାର୍ କଥା କି ଆମର ଇ କୁମନା ଥାନା ବି ଇମାନକେ ତଦନ୍ତ କରବାର୍ କଥା। ଥାନା ବାଲେ ଯେହେତୁ ଚାହିଁଲେ କେନ୍ ଜିନିଷ୍ ନି ହେ।
କାଣା ଥାନା ବାଲେ ନେଇ ଚାହବାର୍ ଭାବୁଛ କାଣା?
ଥାନା ବାଲେ ନି ଚାହବାର୍, ଚାହୁଁଥିଲେ ଯଦି ଏତ୍କି ହରିୟାନ ହତେ କେ 5-6 ମାସ ଗୁଟେ ଟୁକି କିଛି ବୟସ ନି ପୂର୍ବା, ସେମାନେ ଜବରଦସ୍ତ ଟେକି ନେଇଛନ୍, କିଛି ନି ଚାହବାର୍ ବୋଲିକି ରହୁଛେ। ଯଦି ନି ଚାହବା, ଆମେ ତ ଆଦିବାସୀ ଲୋକ ହେ, ସେମାନେ ଇଟା ହଉଛନ୍ ବୋଇଲେ ନି କେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ଆଦିବାସୀ, ମୁଇଁ ତ କିଛି ନି ହେଲେ ବି ସଭାପତି ଗୁଟେ ଅଛେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ଆସିବେ ଆଦିବାସୀ ବୋଲେ, ଆର୍ ଆମର ନୂଆପଡ଼ାର ସବୁ ଆଦିବାସୀକେ କହିକରି ଥାନା ଘେରାଉ, ବ୍ଲକ ଘେରାଉ କରିକରି ଏମାନକେ ଟିକେ ଶାସନ କରବାର୍ ଲାଗି ମୁଇଁ ଚାହୁଁଛେ।
ଆମେ କୋମନା ଆଇଆଇସି ତଥା ନୂଆପଡ଼ା ଏସଡିପିଓଙ୍କୁ ପଚାରିବାରୁ ପୋଲିସ ତାର କାର୍ଯ୍ୟ ସୁଚାରୁ ରୂପେ ଚଳାଇଛି, ଯଥାଶୀଘ୍ର ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବା ସହ ନାବାଳିକାଙ୍କୁ ଉଦ୍ଧାର ହେବ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲା ତିଖାଲି ଡ୍ୟାମରୁ ବଡ଼ ବାଙ୍କିର ନାବାଳିକା ଅପହରଣ ମାମଲାରେ ପୀଡ଼ିତା ପରିବାର ଲୋକଲଜ୍ଜା ଭୟରେ କୌଣସି ଗଣମାଧ୍ୟମକୁ ଏଯାଏଁ ଖବର ଦେଇନଥିଲେ। ହେଲେ ଶେଷରେ କୌଣସି ଉପାୟ ନ ପାଇ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଏହି ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ କେତେ ତତ୍ପରତା ଦେଖାଇ ଅପହରଣ ନାବାଳିକାକୁ ଉଦ୍ଧାର କରି ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ କରୁଛି, ସେ ଉପରେ ସମସ୍ତଙ୍କର ନଜର। ନୂଆପଡ଼ା ଜିଲ୍ଲା କୋମନାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।